ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଏବେ ଦେଖୁଛନ୍ତି, ସମୀର, ପୁଅ ସମସ୍ତେ ଠିଆ ହେଇଛନ୍ତି ବାହାରେ। ଆମେ ଆକ୍ଚୁଆଲି ଗାଡ଼ିକୁ ୱେଟ୍ କରିଥିଲୁ ସେଦିନ ଲଞ୍ଚ ସାରିକିରି। ଏଇଟା ସେଇ ହୋଟେଲଟା ଆମେ ଯେଉଁ, ସରି, ହୋମଷ୍ଟେଟା ଯେଉଁଠି ଆମେ ରହୁଥିଲୁ ଗୌହାଟୀରେ। ତ ଲଞ୍ଚ ସାରିକି ଆମେ ବାହାରେ ୱେଟ୍ କରିଛୁ ଆମର କିଛି ଗୋଟେ ମାନେ ଡ୍ରପ୍ ଟ୍ୟାକ୍ସି କି ଅଟୋ ଫଟୋ ମିଳିଲେ ଚାଲିକି ଯିବୁ ମେନ୍ ରୋଡ଼ ଯାକେ। ଅଟୋ ଫଟୋ ନେଇକି ତାପରେ ଯିବୁ। ପାଖରେ ସେଠି ଗୋଟେ କଲାକ୍ଷେତ୍ର ଅଛି, ଶଙ୍କରଦେବ କଲାକ୍ଷେତ୍ର। ଯେଉଁମାନେ ଆସାମ ଗୌହାଟୀରେ ରହୁଛନ୍ତି, ସେମାନେ ଜାଣିପାରିବେ। ତ ଆମକୁ ଗୋଟେ ଛୋଟ ଗୋଟେ ଟାଟା ଏସି ମ୍ୟାଜିକ୍ ଟାଇପ୍ର ଗୋଟେ ମିଳିଗଲା। ଆମେ ସେଥିରେ ବସିକି ଯାଉଛୁ। ରାସ୍ତା ସାଇଡ଼୍ର ମାର୍କେଟ ଆକ୍ଚୁଆଲି ଏଠି ଏଇଟା ଗୋଟେ ବେଲତୋଟା ମାର୍କେଟ, ଏଇଟା ବେଲତୋଟା। ଏବେ ଆମେ ଆସିକି ପହଞ୍ଚିଗଲୁ ଶଙ୍କରଦେବ କଲାକ୍ଷେତ୍ର ଗେଟ୍ ଏଇଟା। ଏଠି ଟିକେଟ୍ କରୁଛନ୍ତି ସମୀର। ସବୁ ଠିଆ ଟିକେ ଫଟୋ ଟିକେ ଉଠା ଉଠି ଚାଲିଛି। ଏଠି I think ₹30 ଥିଲା ପର୍ ହେଡ଼୍ ଟିକେଟ୍। ଛୋଟ ଛୁଆଙ୍କର ଟିକେଟ୍ ନାହିଁ। ବହୁତ ଭଲ ପ୍ଲେସ୍ଟା ଥିଲା। ସେମାନଙ୍କର କଲଚର୍, ସେମାନଙ୍କର ଆର୍ଟ।
ଶ୍ରୀମଦ୍ ଶଙ୍କରଦେବ କଳାକ୍ଷେତ୍ର, ଯେମିତି ଆମର ଭୁବନେଶ୍ୱରରେ ଅଛି, ଆପଣ ଜାଣିଥିବେ। ଏଠି ଟିକେଟ୍ କରାହେଉଛି ₹30 ପର୍ ପର୍ସନ୍। ଏଠି ଗୋଟେ ସିମ୍ବଲ ସବୁ ଅଛି, ଏମିତି ବୋଧେ ଭିତରେ ଦେଖିବାକୁ ମିଳିବ। ଖୁସି ଏଠି ଠିଆ ହେଇଛି। ନା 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 ବେବି, ନା ବେବି, ନା ବି। ଏଇଟା ହେଉଛି ଇନସାଇଡ଼୍, ଏଇଟା ଏଣ୍ଟ୍ରାନ୍ସ ପଟେ ଆସିଲୁ ଆମେ ଫାର୍ଷ୍ଟ। ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ ଏଠି ଅଛି, ବେବି ପାଇଁ ବଢ଼ିଆ ଜାଗା ସବୁ।
ଏଗୁଡ଼ା କଣ ଗାଧୋଇଛି? ଏଗୁଡ଼ା ଗାଧୋଇନି।
ଏ ବର୍ଷା ହେଇଥିଲା ତ। ହଁ, ଏଇଟା ଲାଗିବ, ଘଷି ହବ।
କାଦୁଅ ଘଷି ହବ।
କାଦୁଅ ଫାଦୁଅ ହେଇଯାଇଛି ସବୁ।
ହେଲା। କୋଉଟା ଏଇଟା? ଦେଖା ଦେଖା।
ନା ନା, ଓଦା ହେଇଥିଲା ନା, ଏଠି ଖସନି ଖସନି।
ଏଇଟା ଠିକ ଅଛି, ଏଇଟା ଠିକ ଅଛି। ଏଇଟା ଏମିତି ଧରିକି ଝୁଲିବ ଖାଲି, ଏମିତି ଆଗକୁ ଯିବ, ପଛକୁ ଆସିବ। ଦୋଳି ଏମିତି ରାଉଣ୍ଡ ଦୋଳି, ଏମିତି ରାଉଣ୍ଡ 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 ବୁଲିବ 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 ନା।
ତ ଏପଟେ ଛୁଆମାନେ ଖେଳୁଥିଲେ। ଏବେ ଏଇଟା ଚିଲଡ୍ରେନ୍ ପାର୍କ ଥିଲା। ଏବେ ସେପଟେ ଭିତରକୁ ଆଉ ଗୋଟେ ଗେଟ୍ ଅଛି, ମାନେ ମେନ୍ ଯେଉଁଟା ତାଙ୍କର ମ୍ୟୁଜିୟମଟା, ସେଇଟା ଭିତର ପଟେ ରହିଛି। ଇଭିନିଂ ଟାଇମ୍ ହେଇଯାଇଥିଲା ତ ବହୁତ ଭଲ ଲାଗୁଥିଲା। ଭିତରେ ଖରା ନଥିଲା ସେଦିନ, ଯେହେତୁ ବର୍ଷା ହେଇଥିଲା ସକାଳେ, ତ ପାଗ ବହୁତ ବଢ଼ିଆ ଥିଲା। ତା ପୂର୍ବରୁ କିନ୍ତୁ ବହୁତ ଜୋରେ ଖରା ହେଉଥିଲା। ତ ଏଇଟା ଆମେ ସେ ଭିତରେ ଏଣ୍ଟ୍ରି କଲୁ।
ଏଇଟା ଭିତରଟା ବହୁତ ସୁନ୍ଦର ଲାଗୁଛି, ମାନେ ତାଙ୍କ ମେଣ୍ଟେନାନ୍ସ ବହୁତ ବଢ଼ିଆ। ଏଇଟା ହେଉଛି ମେନ୍ ଗେଟ୍ଟା, ବାହାର ପଟକୁ ଯେଉଁଟା ଅଛି, ଯେଉଁ ଗେଟ୍ଟା, ଏଇଟା ସେଇ ଗେଟ୍ଟା। ଏଇଟା ସେ ଲନ୍ଟା, ସେପଟେ ପାର୍କଟା। ଏପଟେ ଦେଖନ୍ତୁ, କାନ୍ଥରେ ତାଙ୍କର ସବୁ ତାଙ୍କର ଯେଉଁ ଡ୍ୟାନ୍ସ ଥାଏ, ଡ୍ୟାନ୍ସ ଫର୍ମ ବିହୁ, ବିହୁର ଗୋଟେ କମନ୍ ରିପ୍ରେଜେଣ୍ଟେଟିଭ୍ ମାନେ ସ୍କଲ୍ପଚର୍ଟେ ହେଇଛି। ସେଠି ଗୋଟେ ଅହମିଆ ମ୍ୟୁଜିକ୍ ବାଜୁଥିଲା। ମ୍ୟୁଜିକ୍ଟା ମୁଁ ଜାଣିକି କାଟି ଦେଇଛି, because କାଳେ କିଛି କପିରାଇଟ୍ ବଗେରା ହେଇଯିବ। ତ ଗୋଟେ ଅହମିଆ ମ୍ୟୁଜିକ୍, ଯେମିତି ଆମର ସବୁ କ୍ଲାସିକାଲ୍ ମ୍ୟୁଜିକ୍ସ ବାଜେ, ପୁରା ସ୍ଲୋ ସାଉଣ୍ଡରେ ଅହମିଆ ମ୍ୟୁଜିକ୍ ଗୋଟେ ବାଜୁଥିଲା। ବହୁତ ସୁନ୍ଦର ଲାଗୁଥିଲା, କାମ୍ ଲାଗୁଥିଲା ଏନଭାୟରମେଣ୍ଟଟା।
ଏଇଠି ଦେଖ ହାତୀ।
ତ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି ତାଙ୍କର ମେନ୍ ମ୍ୟୁଜିୟମର ବିଲ୍ଡିଂ। ଏ ବିଲ୍ଡିଂଟା ରାଇଟ୍ ସାଇଡ଼୍ ବିଲ୍ଡିଂଟା। ଲେଫ୍ଟ ସାଇଡ଼୍ଟା କ'ଣ ଗୋଟେ ସାହିତ୍ୟ କନଫରେନ୍ସ, ଏମିତି ସାହିତ୍ୟ ରିଲେଟେଡ଼୍ କିଛି ଗୋଟେ ଥିଲା, ମନେ ପଡ଼ୁନି ମୋର, ବଟ୍ ସେଇଟା ବନ୍ଦ ହେଇଯାଇଥିଲା। ସେଇଟା ଦିନବେଳେ ଖୋଲା ରୁହେ। ତ ଏଇଟା ତାଙ୍କ ମେନ୍ ବିଲ୍ଡିଂ। ଏ ବିଲ୍ଡିଂ ଭିତରେ ତାଙ୍କର ମ୍ୟୁଜିୟମ୍ ଅଛି। ବହୁତ ଭଲ ଭଲ ଜିନିଷ ମ୍ୟୁଜିୟମରେ ଅଛି। ତାଙ୍କର ଆର୍ଟ ଆଉ କଲଚରକୁ ରିପ୍ରେଜେଣ୍ଟ କରୁଥିବା ଜିନିଷ ସବୁ ଅଛି। ତାଙ୍କର ଯେଉଁ ଡ୍ୟାନ୍ସ ଫର୍ମ ଅଛି, ସେ ତା ରିଲେଟେଡ଼୍ ତାଙ୍କର ଯେଉଁ ବାଜା ଅଛି, ଆଉ ତାଙ୍କର ଯେଉଁ ଲୋକମାନଙ୍କୁ ନେଇକି ବହୁତ ଗୁଡ଼ିଏ ଫଟୋଗ୍ରାଫ ବି ଅଛି। ଫଟୋଗ୍ରାଫ ଏକ୍ଜିବିସନ୍ଟେ ଚାଲିଥିଲା ସେତେବେଳେ। ସେଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ସେ ମ୍ୟୁଜିୟମ୍ ବୁଲିବା। ଚାଲନ୍ତୁ ଦେଖିବା।
ଦରକାର। ତ ଏଇଟା ହେଉଛି ମ୍ୟୁଜିୟମର ବାହାର। ଏ ତମେ ଏଠି ଠିଆ, ତମେ ଠିଆ ହୁଅ। ଏଇଟା ଗୋଟେ ମୁଁ ଜାଣିନି ଏଇଟା କ'ଣ ରିପ୍ରେଜେଣ୍ଟ କରେ, ବଟ୍ ମଦର ଆଣ୍ଡ ଚାଇଲ୍ଡ। ଏଇଟା ଗୋଟେ ଆସାମର, ଆକ୍ଚୁଆଲି ଏଇଟା ଆସାମର ସ୍କଲ୍ପଚରକୁ ରିପ୍ରେଜେଣ୍ଟ କରେ, ମଦର ଆଣ୍ଡ ଚାଇଲ୍ଡ। ଆଉ ଏଇଟା ତାଙ୍କର ବୋଧେ ଏଇଟା ଗୋଟେ, I am sure ଏଇଟା ଟାଙ୍ଗା ତ ନୁହେଁ, because ଏର ଆଗପଟେ ଦେଖନ୍ତୁ କେମିତି ହେଇଛି। ଆଉ ଏଠି ତାଙ୍କର ଗୋଟେ ସ୍କଲ୍ପଚର୍ସ ଅଛି, ପାଖରୁ ଦେଖାଉଛି। ଏଗୁଡ଼ା ସବୁ କାଠରେ ହେଇଛି। ଫଟୋ କି ଭିଡ଼ିଓସ୍ କିଛି ଆଲାଉ ନାହିଁ। ଏଇଟା ହେଉଛି ଆମେ ବିଲ୍ଡିଂ ଉପରେ ଠିଆ ହେଇଛୁ। ଏଇଟା ଏଇଟା ହେଉଛି ମାନୁସ୍କ୍ରିପ୍ଟର ଗୋଟେ ମାନୁସ୍କ୍ରିପ୍ଟ ଡିପାର୍ଟମେଣ୍ଟ ଅଛି। ଏଇଟା ସବୁ ଆସାମର ସବୁ କଲଚରର ସବୁ ଫଟୋଗ୍ରାଫି ରିପ୍ରେଜେଣ୍ଟ କରୁଛି। Look. See.
ଭାଇ, ଆସୁନାହାନ୍ତି, ବଢ଼ିଆ ଆର୍ଟ ଗ୍ୟାଲେରୀ ଆଉ ଇଏ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖିଲା ଆସିଲା ମଣିଷ ଦେଖିବ ଆସ ନା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
କ'ଣ ହେଲା?
ତମେ ଦେଖିକି ଆସ, ଭଲ ଲାଗିବ ଯିବାକୁ ପଡ଼େ। ଆସ, ଦେଖିକି ଭଲ।
ଫଟୋ ଗୋଟେ ଉଠେଇଦବ।
ଏଇଠି ଆଉ ଉଠିବ।
ଏସବୁ ପୋର୍ଟ୍ରେଟ୍।
ଏଠି ଗୋଟେ ଏକ୍ଜିବିସନ୍ ଚାଲିଥିଲା, ପୋର୍ଟ୍ରେଟ୍ସ ଆଉ ଫଟୋଗ୍ରାଫ୍ସ, ସ୍କେଚେସ୍। ମୁଁ ଯଦିଓ ପେଣ୍ଟିଂ ଫେଲୋ ନୁହେଁ, ମାନେ ମୁଁ ପେଣ୍ଟ କରେ, କିନ୍ତୁ ମୁଁ ସ୍କେଚେସ୍ ଆଉ ପୋର୍ଟ୍ରେଟ୍ସ ଏସବୁ I have not a good knowledge in this area, so ମୁଁ ଦେଖାଇ ଦେଉଛି। ଯେଉଁମାନେ କରୁଛନ୍ତି, ପ୍ରୋବାବ୍ଲି ସେମାନେ କିଛି ଜାଣିପାରିବେ ଏର ଫର୍ମକୁ ନେଇକିରି, କେଉଁ ଟାଇପ୍ର ଏଗୁଡ଼ା ସବୁ। ତ ମୁଁ କିଛିଟା କ୍ଲିକ୍ ନେଇଥିଲି। ମେନ୍ ମ୍ୟୁଜିୟମ୍ ଭିତରେ ତ ଫଟୋ ଉଠାଇବା ଆଲାଉ ନାହିଁ, ଆଉ ଫ୍ରଣ୍ଟରେ ଆମେ ପରମିସନ୍ ନେଇକି ଫାର୍ଷ୍ଟ ଫ୍ଲୋର୍ରେ କିଛିଟା ଫଟୋ ନେଇଥିଲୁ, ବଟ୍ ଭିଡ଼ିଓ କରିନୁ। ଯେଉଁ ଫଟୋ ନେଇଥିଲି, ସେଥିରୁ ଦୁଇ ତିନିଟା ମୁଁ ଏଠି କ୍ଲିପ୍ରେ ଦେଇଦେବି। ସମୀର ମୁଁ ଉଠେଇଥିଲୁ ଫଟୋ, ଦୁଇ ତିନିଟା କ୍ଲିପ୍ରେ ଦେଇଦେବି। ଏଇଟା ହେଉଛି ତା'ର ଭିତରର ଯେଉଁଟା ଏକ୍ଜିବିସନ୍ ହେଇଥିଲା, ସେଇ ଭିତରଟା। ତାର ଯିଏ କ୍ୟୁରେଟର୍ ଯିଏ ଅଛନ୍ତି ମ୍ୟୁଜିୟମ୍ର, ସମ୍ ଘୋଷ କରିକି, ସିଏ ଆମକୁ ହେଲ୍ପ କରିଥିଲେ। ଆଉ ଏ କ୍ଲିକ୍ ଗୁଡ଼ା ମୁଁ ଭିତରେ ନେଇଯାଇଥିଲି। ଏଇଟା ପୁଅର ଗୋଟେ କ୍ଲିକ୍, ସେଇଟା ଗୋଟେ ପୁତନାର ଗୋଟେ ଫଟୋଟେ ଥିଲା, ତାଙ୍କର ଗୋଟେ ପ୍ରତିମୂର୍ତ୍ତିର। ଏଇଟା ଗୋଟେ ଲୋକାଲ୍ ପର୍ସନ୍, ଲୋକାଲ୍ ଆଟାୟାର ବୋଧେ ଏଇଟା। ଏଇଟା ହେଉଛି ରାବଣ, ତାଙ୍କର ଇଏରେ ରାବଣ। ସେଇଟା ଗୋଟେ ଆସାମୀ ଟୋପି, ଫେମସ୍ ଟୋପି ଯେଉଁ, ତାର ଗୋଟେ ନମୁନା ଥିଲା ଏଠି। ଏଇଟା ହେଉଛି ସେଇ ଭିତରୁ ବାହାରିଲା ବେଳକୁ ଗୋଟେ ଛୋଟ ସ୍କଲ୍ପଚର୍ଟେ ଥିଲା। ବାସ୍, ଏବେ ଆମେ ଫେରୁଛୁ। ଇଭିନିଂ ହେଇଯାଇଥିଲା ସେତେବେଳକୁ, ଆଉ ରହିବାକୁ ଟାଇମ୍ ନଥିଲା, because ଆମକୁ ପୁଣି ରୁମ୍କୁ ପୁଣି ଫେରିବାର ଥିଲା। ଏଇଟା ସାମ୍ନାରେ ସେ ଫାଉଣ୍ଟେନ୍ଟା ଷ୍ଟାର୍ଟ ହେଇଯାଇଥିଲା। ବହୁତ ସୁନ୍ଦର ଭ୍ୟୁ ଥିଲା। ଇଭିନିଂ ହେଇଗଲା ପରେ ସେ ଉପରୁ ଏତେ ବଢ଼ିଆ ଲାଗୁଥିଲା ଭ୍ୟୁଟା, ୱାଓ। ତ ଲାଇଟ୍ ଫାଇଟ୍ ଜଳିଗଲା ପରେ, ପୁରା ରାତି ହେଇଗଲେ ବୋଧେ ଆହୁରି ସୁନ୍ଦର ଲାଗୁଥିବ। ଯେଉଁମାନେ ରାତିରେ ଇଭିନିଂରେ ଯାଉଥିବେ ବୁଲିବାକୁ, ସେମାନେ ଆହୁରି ଏନ୍ଜୟ କରିପାରୁଥିବେ ପରହାପ୍ସ। ତଥାପି ଭ୍ୟୁ ବହୁତ ବଢ଼ିଆ ଲାଗିଥିଲା। ବାସ୍, ଆମେ ଫେରି ଆସିଥିଲୁ। ଆମେ ଯାଉଛୁ ଏବେ। ସେଠୁ ବାହାରି ଆସିକି ବାହାରେ ଟିକେ ଚା ଫା ପିଇବାର ବ୍ୟବସ୍ଥା ଟିକେ ଥିଲା। ମାନେ ଗୋଟେ ଚା ଏମିତି ଯେମିତି ଆମର ଥାଏ ଉଠା ଚା ଦୋକାନୀ, ସେଇ ଟାଇପ୍ର ଚା ଆଉ ବିସ୍କିଟ୍ ଦୁଇଟା ମୁଁ ଖାଇଲି। ଏମିତି ଟିକେ ଚା ପିଇ ସାରିକି ତାପରେ ଆମେ ବାହାରିଥିଲୁ। ବହୁତ ବଢ଼ିଆ ଲୋକଟେ ସେ ଥିଲେ ଯିଏ ଚା ଦେଉଥିଲେ। ସେ ବହୁତ କଥା ଆମକୁ ବତେଇଲେ, କେଉଁ ପଟେ ଯିବ, କେଉଁ ପଟେ ମାର୍କେଟ ଅଛି, କ'ଣ।
ଏବେ ଆମେ ଯାଉଛୁ ରୁମ୍କୁ। ଏ ହେଇଟି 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 ଏଠି ଦେଖ ନା ଏଠି।
ତ ଆମେ ଫେରୁଥିଲୁ ସେତେବେଳେ। ବାସ୍, ଆଉ ମୁଁ ବେଶୀ କିଛି ସେଦିନର ବ୍ଲଗ୍ କରିନି। ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କାମାକ୍ଷା ଟେମ୍ପଲ୍ ଭିଜିଟ୍ ଆଉ ଉମାନନ୍ଦ ଆଇଲ୍ୟାଣ୍ଡ ଭିଜିଟ୍। ତ ଏ ବ୍ଲଗ୍ରେ ଆଜି ପାଇଁ ଏତିକି। ଆମେ ରୁମ୍କୁ ଯାଉଛୁ, ରହୁଛି, ବାଏ।